ସଜା ହେଇଛି ମା ସାତ ଭଉଣୀ। ହଁ, ମୁଁ ଜାଣିଛି। ଗଡ଼ିଆ ଚାରିପିଠି ପୁରା ସଜା ହେଇଛି।
Friends, welcome back to my channel. ଆଜି ଆମେ ବାହାରିଛୁ ମା ଦୁର୍ଗାଙ୍କ ଦର୍ଶନ କରିବା ପାଇଁ। ଆମ ଭଦ୍ରକରେ ଯେତେ ବି ଦୁର୍ଗା ଠାକୁର ହେଇଛନ୍ତି, ଆଜି ଆମେ ବୁଲିକି ସବୁ ଠାକୁରଙ୍କ ଦର୍ଶନ କରିବୁ। ଆଉ ଫାଷ୍ଟ ଯିବୁ ଆମେ ଜଗନ୍ନାଥପୁର, ଆମର ଯେଉଁ ହେଉଛି ଦୁର୍ଗାଙ୍କ ମେଢ଼, ସେଇଠି ଦର୍ଶନ କରିବୁ। ଆଉ ରାମ କ'ଣ ଏଇଟା, ରାବଣ ପୋଡ଼ି ହେବ, ଆଉ ସେଟା ତ ଆମେ ଦେଖିପାରିବୁନି। ଲାଷ୍ଟକୁ ଆଜି ସାତ ଭଉଣୀରେ ଫାଷ୍ଟ ଥର ପାଇଁ ହେଉଛି ରାବଣ ପୋଡ଼ି, ସେଠିକି ଦେଖିବାକୁ ଯିବୁ। ଆଉ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ଆଉ ଦର୍ଶନ କରିବା।
ଫାଷ୍ଟ ବର୍ଷ ହଉଛି, ଫାଷ୍ଟ ଥର ପାଇଁ ବି ମେଢ ହେଲା। ଫାଷ୍ଟ ଥର କେମିତି ରାବଣ ପୋଡ଼ି ହଉଛି ଆମେ ମାନେ ବି ଦେଖିବୁ, ଆପଣ ମାନଙ୍କୁ ବି ଦେଖେଇବୁ। ଚାଲନ୍ତୁ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଗୋଟେ ନୂଆ ଜିନିଷ। ରାବଣ ବନା ହେଇଥିଲା ପୋଡ଼ିବା ପାଇଁ, ବର୍ଷାର ଧୋଇ ଯାଇଛି। ଆମେ କେଉଁଠି ଆସିଲେ ଏଇଟା? ବାଉଦପୁରରେ ଯେଉଁ ପୋଲ ପାଖରେ ବନା ହେଇଥିଲା ରାବଣ ପୋଡ଼ି ହବ। ଜୁମ୍ କରି ଧୋଇ ଯାଇଛି ସବୁ। ଫାଷ୍ଟ ଟାଇମ୍ ମୁଁ ବି ଭଦ୍ରକର ଝିଅ ହେଇକି, ଭଦ୍ରକର ବୋହୂ ହେଇକି ମୁଁ ବି କେବେ ଦେଖିନଥିଲି, ମାନେ ଏଠି ଜଗନ୍ନାଥପୁରରେ ମାନେ ଦୁର୍ଗା ମଣ୍ଡପ।
ଏଇଟା ଜଗନ୍ନାଥପୁର ନେ ବାଉଦପୁର।
ବାଉଦପୁର ଦୁର୍ଗା ମଣ୍ଡପ ଦେଖିନଥିଲି। ମୁଁ ଯାଉଛି, ଆପଣମାନେ ବି ଆସନ୍ତୁ।
ଦେଖନ୍ତୁ, ଏଇଟା ହେଲା ବାଉଦପୁର ଦୁର୍ଗା ମଣ୍ଡପ।
ମଣ୍ଡପଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। କେମିତି ଲାଗିଲା ଆପଣମାନେ ସମସ୍ତେ କୁହନ୍ତୁ। ମୋତେ ତ ବହୁତ ଭଲ ଲାଗିଲା ସତରେ। ମୁଁ ଫାଷ୍ଟ ଟାଇମ୍ ଆସିଲି, ମୁଁ କେବେ ଆସିନଥିଲି। ଏଇପଟେ ଯାଏ, ମୁଁ ଜାଣିନଥିଲି ଏଟା ଦୁର୍ଗା ମଣ୍ଡପ ବୋଲି। କୁହନ୍ତୁ ଗୋଟେ ଅଛି ସେଠି।
ଏବେ କୋଉଠିକି ଯିବା? ଜାନୁଗଞ୍ଜ।
ଜାନୁଗଞ୍ଜ, ହଁ।
ଚାଲନ୍ତୁ, ଏବେ ଜାନୁଗଞ୍ଜ ଦର୍ଶନ, ଜାନୁଗଞ୍ଜରେ ଦୁର୍ଗା ପୂଜା ଦର୍ଶନ କରିବା।
ହଁ, ସେଠୁ ଆମେ ଆସିକି ପହଞ୍ଚିଗଲୁ ଜାନୁଗଞ୍ଜରେ। ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି। ହଁ, ଜାନୁଗଞ୍ଜରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ସେ ଗଲେ ଗାଡ଼ି କେଉଁଠି ରଖିକି ଗୋଟେ ଆସିବେ। ଏଠି ଯାତ୍ରା ହବ ବୋଧେ, କେତେ ସୁନ୍ଦର ସଜା ହେଇଛି ଦେଖ। ଆସନ୍ତୁ ସେ, ଆମେ ଯିବା ମିଶିକି ଦେଖିବା, ମାଙ୍କ ଦର୍ଶନ କରିବା। ସେ ଆସନ୍ତୁ। ଚାଲନ୍ତୁ ଦର୍ଶନ କରିବା। ଗାଡ଼ି ରଖି ଆସୁଛନ୍ତି। ଦର୍ଶନ କରିନିଅନ୍ତୁ। କ'ଣଟା ଏଟା?
ଜାନୁଗଞ୍ଜ।
ଜାନୁଗଞ୍ଜରେ ହେଇଛନ୍ତି ମା ଦୁର୍ଗାଙ୍କ ମେଢ଼, ଦର୍ଶନ କରନ୍ତୁ। ଆଉ ତମେ ଟିକେ ଧର ଫୋନ୍, ମୁଁ ଟିକେ ଯାଉଛି ଦର୍ଶନ କରିକି ଆସେ।
ମାଙ୍କର ଦର୍ଶନ ପାଇଁ ଶ୍ରଦ୍ଧାଳୁମାନଙ୍କର ଯାହାକି ଭିଡ଼ ଦେଖାଯାଇଥିଲା ଏବଂ ଆଜି ଆମେ ଅଛୁ ଭଦ୍ରକର ଯେଉଁ ଜାଗାରେ କି ଏହା 105 ବର୍ଷର ଅନୁଷ୍ଠାନ, ଯେଉଁ ଜାଗାରେ କି ଆମେ କହିପାରିବା କି ଯେ ଏ ଅନୁଷ୍ଠାନ ଏକ ପ୍ରକାରର 100 ବର୍ଷ ସମୟ ଧରି ଏଠାରେ ମା ପୂଜା ପାଉଛନ୍ତି।
ଦେଖନ୍ତୁ, ଜାନୁଗଞ୍ଜରେ ମା ଦୁର୍ଗାଙ୍କ ପାଖରେ ଏଇ ଜାଗାରେ ମେଲୋଡ଼ି ଆଉ ରାତିରେ ଯାତ୍ରା ହେଉଛି ପ୍ରତ୍ୟେକ ଦିନ।
ଆଉ ରାତି ହେଲେ ହବ, ଆମେ ତ ସକାଳୁ ସକାଳୁ ଆସିଲେ 4-5ଟା ହେଇଛି ଏବେ। ଆମେ ଯିବା ବୋଲି ରାମ ଏଇ ଯୋଉ ହେଠିକି।
ଦୀପ୍ତିମୟୀ। ଏ କଣ କା ମୁଣ୍ଡ କରିବୁ?
ଏଇଠି ଗାଡ଼ିଟା ବୁଲେଇକି ଏଇଠି ରଖିଦେବା, ରଖିଦେଇକି ତାକୁ।
ଏଇ ଜାଗାରେ ଯୋଉ କରୁନାହାନ୍ତି, ମାନେ ଭିଡ଼ ପାଇଁ କୋଉଠି ସୁବିଧା ନାହିଁ। ଦୀପ୍ତିମୟୀ କୋଉଠିକି ଆସିଛି, ସେଠିକି ନା ଏଠି? ଆମେ ଆସିକି ପହଞ୍ଚିଗଲୁ। ଏ ଗାଡ଼ି ରଖୁଛନ୍ତି ବାଇପାସରେ। ଆସିକି ପହଞ୍ଚିଲୁ, ଯିବୁ ବାଇପାସରେ ଠାକୁର ଦେଖିବୁ। ଆଉ କ'ଣ ପଡ଼ିଛି ମେଳା ତା ଭିତରେ, ଆଗେ ଟିକେ ମେଳା ଟିକେ ବୁଲିକି ଆସିକି ତାପରେ ଠାକୁରଙ୍କୁ ଦର୍ଶନ କରିକି ପଳେଇବୁ ବଙ୍କୁଆଶୁଣୀ ମନ୍ଦିର। ଯେହେତୁ ଲାଇଟିଂ ଫାଇଟିଂ କିଛି ହେଇନି, ରାତି ହେଇଯିବ, ସେଥିପାଇଁ ମେଳା ଟିକେ ବୁଲୁ ବୁଲୁ ରାତି ହେଇଯିବ, ଯାଇକି ଠାକୁର ଦର୍ଶନ କରିକି ପଳେଇବୁ। ଗାନ୍ଧୀ ପଡ଼ିଆ ଯିବୁ, ଗାନ୍ଧୀ ପଡ଼ିଆରୁ ବଙ୍କୁଆଶୁଣୀ ମନ୍ଦିର। ତାପରେ ଫାର୍ଷ୍ଟ ଟାଇମ୍ ପାଇଁ ସେଠି ହେଉଛି ନା ରାବଣ ପୋଡ଼ିଟା, କେମିତି କ'ଣ କରିବେ ଦେଖିବାକୁ ବହୁତ ଇଚ୍ଛା ଆମର।
ଆଉ ଘଣ୍ଟେ ଗଲେ ସବୁ ଭିଡ଼ ହେଇଯିବ।
ଆମେ ଭିଡ଼ ହେଲା ବେଳକୁ ପଳେଇ ଦିଆ। କିଛି ଖୋଲା ହେଇନି ନା କ'ଣ? ଝୁଲି ଫୁଲି, ରାମଦୋଳି, ବ୍ରେକ୍ ଡ୍ୟାନ୍ସ। ଏଟା କ'ଣଟା? ଟ୍ରେନ୍। ଯିଏ ଟ୍ରେନ୍ରେ ନ ବସିଛନ୍ତି ସେମାନେ ଆସି ଏଇଠି ବସନ୍ତୁ। ଟ୍ରେନ୍ରେ ଯେଉଁମାନେ ନ ବସିଛନ୍ତି ଏଇଠି ବସନ୍ତୁ। ବ୍ରେକ୍ ଡ୍ୟାନ୍ସରେ ଟିକେ ବସିଥାନ୍ତେ, ଲୋକ ତ ନାହାନ୍ତି। ଇଏ ଖାଲି ଆସିବା।
ନା, ଖାଉଛି। ନା ନା। ତୁ ଖା, ମୁଁ ଖାଇବିନି। ଦେଖନ୍ତୁ, ଏଇଟା ହେଲା ଆମ ଭଦ୍ରକ ବାଇପାସର ଜଗନ୍ନାଥ ବାଇପାସରେ ଦୁର୍ଗାଙ୍କ ମେଢ଼। ଦେଖନ୍ତୁ, ଏଇଟା ହେଉଛି ଆମ ଭଦ୍ରକ ବାଇପାସରେ ହେଇଥିବା ଦୁର୍ଗାଙ୍କ ମେଢ଼, ମା ଦୁର୍ଗାଙ୍କର।
ଆମେ ଟିକେ ଲେଟ୍ କରି ଯଦି ବାହାରିଥାନ୍ତୁ ଜାନୁଗଞ୍ଜରୁ, ତାହେଲେ ସବୁଆଡ଼େ ଲାଇଟ୍ ଲାଗିଯାଇଥାନ୍ତା। ଆମେ ଖାଲି ତରବର ହେଇକି ପଳେଇ ଆସିଲୁ ଆଉ ଲାଇଟ୍ ଲାଗିନଥିଲା। ଏବେ ଯାଉଛୁ ଗାନ୍ଧୀ ପଡ଼ିଆ, ଲାଇଟ୍ ଲାଗିଗଲାଣି। ଆମେ ଏଠୁ ଆସିଲୁ କ'ଣ ତ, କୋଉଠୁ ଆଇଲେ?
ବାଇପାସ୍।
ବାଇପାସରୁ ରିଟର୍ନ କରୁଛୁ। ଏପଟେ ଗାନ୍ଧୀ ପଡ଼ିଆରୁ ବୁଲିକି ପଳେଇ ଯିବୁ, ସାତ ଭଉଣୀ ଯିବୁ। ଟିକେ ବଙ୍କୁଆଶୁଣୀ ମନ୍ଦିର ପାଖରେ ବୁଲିକି ପଳେଇବୁ, କାହିଁକିନା ବଙ୍କୁଆଶୁଣୀ ମନ୍ଦିର ମୁଁ ସେଦିନ ଆସିଥିଲି, ଭିଡ଼ିଓ କରିନି। ଉପାସ ଦିନ ଆସିଥିଲି, ଭିଡ଼ିଓ କରିନଥିଲି। ବହୁତ ଭିଡ଼ ଥିଲା ନା, ସେଥିପାଇଁ ଭିଡ଼ିଓ କରିପାରିନଥିଲି। ସେଥିପାଇଁ ଟିକେ ଯିବି। ଚାଲନ୍ତୁ, ଭିତରେ ଆପଣଙ୍କୁ ମାଆଙ୍କୁ ଦର୍ଶନ କରୁଛି। ଏବେ ଗାଡ଼ି ସାଇଡ଼୍ କରିବେ ନା, ସେଥିପାଇଁ। ଏଇଟା ଏଣ୍ଟ୍ରି ଗେଟ୍ଟା ଆମର ଗାନ୍ଧୀ ପଡ଼ିଆ ଏଣ୍ଟ୍ରି ଗେଟ୍। ମାମୁଁ ମାନେ ଏଠି ଛିଡ଼ା ହେଇଛନ୍ତି। ଆଗେ ଆଗେ ପଳେଇଲେଣି।
ମତେ ଛାଡ଼ି ଦେଇକି ଆଗେ ଆଗେ ପଳେଇ ଯାଉଛ ନା?
ଏଠି ସବୁ ଲାଇଟ୍ ଜଳୁଥିଲା,
ନିଅନ୍ତୁ, ଟିକେ ଧରିଦିଅ ହାତ। ଏଇଟା ଗୋଟେ ହଁ କଣ?
ଏ ପଛକୁ କାହିଁକି ଯାଉଛ ଅନାଧନିଆ?
କଣ ଦେଖିବି?
ହୁଁ।
ସିଏ ଯଦି ବାଜିଥାନ୍ତା ଆସିକି?
ସିଏ ଅଲଗା କଥା।
ଆମେ ବାଜିବାନି ହେଇଯାଉଛି।
ହଁ, ଆଗୁଆ ହେଇଥାନ୍ତା କି? ଇଏ ପଛୁଆ ପଛୁଆ କୁଟୁଛୁ ତୁ ଯାଇକି।
କେତେ କୋଉ ଟୁକୁଳି ଯାଇକି ଇଏ ହଉଥିବ ଠିକ ନାହିଁ, ମୋ ଗୋଡ଼ ଟିକେ ବାଜିଗଲା ଏମିତି ହଉଛି।
ଏପଟେ ଯା, ସିଧା ଚାଲୁନୁ। ବର୍ଷା ହେଇକି ଅବସ୍ଥା ନାହିଁ ଆଉ। ଆଜି ଲୋକ ବେଶୀ ହେବେନି, କାଲି ପ୍ରବଳ ଲୋକ ହେଇଥିଲେ। ଏଠି ଫଙ୍କସନ୍ ହେଉଥିଲା, ସିଏ ବି ହଉନି ଆଜି।
ପିଆଜ ରସୁଣ ପକଉଥିବ ନା?
ଏପଟେ ପୁରା କାଦୁଅ ହେଇଯାଇଛି।
ଆମର ସରିଲା ମାର୍କେଟରେ ସବୁ ଠାକୁର ଦେଖା। ଏବେ ଆମେ ଚାଲିଲୁ ସାତ ଭଉଣୀ, ଏବେ ବାହାରିଲୁ, ଗାଡ଼ି ଷ୍ଟାର୍ଟ କଲେ, ଆମେ ଚାଲିଲୁ। ଏବେ ସାତ ଭଉଣୀରେ ଭେଟ ହେବା। ବାଏ।
ହାଇ ଫ୍ରେଣ୍ଡସ୍, ଆମେ ଏବେ ମାର୍କେଟରେ ମାଆଙ୍କ ଦର୍ଶନ କରିସାରିକି ଆମେ ଏବେ ଆସିକି ପହଞ୍ଚିଲୁ ଆମ ଆରଡ଼ି ଛକ ପ୍ରାଚୀନଗର ଦୁର୍ଗାଙ୍କ ମେଢ଼ ପାଖରେ। ଚାଲନ୍ତୁ ଯିବା ଆଉ ଦେଖିବା ପ୍ରାଚୀନଗର ମେଢ଼ କେମିତି ହେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ରୋଡ଼ ସାଇଡ଼ରେ ସବୁ ଲିଚୁ ଲାଇଟ୍ରେ ସଜା ହେଇଛି। ଆଉ ମାର୍କେଟରେ ବି ବହୁତ ଭଲ ସଜା ହେଇଥିଲା, କିନ୍ତୁ ଆମେ ଦିନ ଦିନରେ ବୁଲିବାକୁ ଯାଇଥିଲୁ ବୋଲି ଦେଖିପାରିଲୁନି କିଛି ଲାଇଟ୍ ଫାଇଟ୍ ସଜା।
ସବୁ ଆମ ଭଦ୍ରକ ମାର୍କେଟରେ ଯେତିକି ମେଢ଼ ସବୁ ବୁଲି ଆସିଛନ୍ତି, ଖାଲି ଚରମ୍ପା ଯାଇପାରିଲେନି। ଆମେ କେବଳ ସାତ ଭଉଣୀ ଯିବୁ ବୋଲି ଫାଷ୍ଟ ମେଢ଼ ସେଇଟା, ଫାଷ୍ଟ ରାବଣ ପୋଡ଼ି କେମିତି କରିବେ ସେଥିପାଇଁ ଆମେ ଖାଲି ତରବର ହେଇକି ସବୁ ଜିନିଷରେ ଲାଇଟ୍ ଫାଇଟ୍ କିଛି କରିପାରିଲୁନି ଭିଡ଼ିଓ।
ଯା ବୁଲିକି ପଳେଇଆ।
ପୁରା ଅଧା ବାଟ ଯାଏଁ ସଜା ହେଇଛି ନା।
ଏଇଠି ବା ଫାଟିଲା।
ଚାଲନ୍ତୁ ଭିତରକୁ ଯିବା। କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ, ମାଙ୍କ ଦର୍ଶନ କରାଉଛି ଦେଖନ୍ତୁ। ବର୍ଷା ହେଇଛି, ସେଥିପାଇଁ ଏତେ ଲୋକ ଆସିନାହାନ୍ତି। ଏଠି ସେଲ୍ଫି ଷ୍ଟାଣ୍ଡ ଗୋଟେ ବନା ହେଇଛି। ମାଙ୍କ ଦର୍ଶନ କରନ୍ତୁ।
ବର୍ଷା ତ ସବୁ କିଛି ଖରାପ କରିଦଉଛି।
ଆଉ କିଛି ଫଟୋ କେବଳ ଏଇଗୁଡ଼ାକ। ସେ ଯୋଉ କନେକ୍ସନ ସବୁ ତାର ଲୁପିଂ ହେଇଛି, ତା ଦେହରେ ପାଣି ପଶିନା ସେ ସବୁ ଫଟଫଟ ହବ। ଆଉ ଏଗୁଡ଼ା 8 ଦିନ ଲାଗିବ ପାଣି।
ଜଲ୍ଦି ଜଲ୍ଦିରେ ଦେଖିକି ପଳେଇ ଆସିଲୁ। ଏବେ ଚାଲିଲୁ। ଏବେ ଆମେ ସାତ ଭଉଣୀ ଚାଲିଲୁ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ବହୁତ ଅଧା ବାଟ ପର୍ଯ୍ୟନ୍ତ ସଜା ହେଇଯାଇଛି ନା ସାତ ଭଉଣୀରେ ରାସ୍ତା। ସେଠି ପୁଣି ବି ସଜେଇଛନ୍ତି ବହୁତ ବାଟ ଯାଏଁ। ହାତ ବିନ୍ଧିଲାଣି, ଏବେ ବନ୍ଦ କରିଦେଉଛି। ଯାଇକି ସାତ ଭଉଣୀରେ ଆପଣମାନଙ୍କୁ ଦେଖେଇବି। ଆମେ ଆସିକି ପହଞ୍ଚିଗଲୁ ସାତ ଭଉଣୀ ଛକରେ। ଏବେ ଚାଲିଲୁ ଆମେ ସାତ ଭଉଣୀକୁ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି, ଫାଷ୍ଟରୁ ପୁରା ସଜା ହେଇଛି ଛକ। ଏଇଟା ଛକ ହେଇଗଲା ଏବେ। ଦେଖନ୍ତୁ, ଛକ କିଛି ବାଟ ଅଛି, ସଜା ହେଇଛି। ଏପଟେ ଗୋଟେ ଗେଟ୍ ହେଇଛି, ଏପଟେ ଗେଟ୍ ହେଇଛି। କେତେ ଲୋକ ଯାଉଛନ୍ତି। ଫାଷ୍ଟ ଟାଇମ୍ ହେଇଛି ନା ଏଠି ଦୁର୍ଗା ମେଢ଼। ଆଜି ଫାଷ୍ଟ ଟାଇମ୍ ମାନେ ହବ ରାବଣ ପୋଡ଼ି ଏଠି ସାତ ଭଉଣୀରେ, ସେଥିପାଇଁ ବହୁତ ଲୋକ ଯାଉଛନ୍ତି। ଗେଟ୍ କେତେ ସୁନ୍ଦର ସଜା ହେଇଛି ମା ସାତ ଭଉଣୀ। ହଁ, ମୁଁ ଜାଣିଛି। ଗଡ଼ିଆ ଚାରିପିଠି ପୁରା ସଜା ହେଇଛି। ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଦୂରରୁ, ଗଡ଼ିଆ ସହ ପାଣିରେ କେତେ ବଢ଼ିଆ ଦେଖାଯାଉଛି। କେତେ ଲୋକ ଯାଉଛନ୍ତି ଦେଖନ୍ତୁ ରାବଣ ପୋଡ଼ି ଦେଖିବା ପାଇଁ, କେତେ ଲୋକ ମାନେ। ଯାଇପାରିବା ତ ଭିତରକୁ? ଗାଡ଼ି ଏଇଠି କୋଉଠି ରଖିବା? ଫାଷ୍ଟ ଟାଇମ୍ ହେଇକି ଏତେ ଭିଡ଼, ମାନେ ଆର ବର୍ଷକୁ କେତେ ଭିଡ଼ ହବ। ସେ ଅଣ୍ଡା ବିଛିକିନି ପାଟି କିନ୍ତୁ ଠିଆ ହେଇଥିବେ। ସେଦିନ ଏତେ ଭିଡ଼ ହେଇନଥିଲେ, ପୂଜା ଦିନ ଦେଖନ୍ତୁ ରାବଣ ପୋଡ଼ି ଦିନ କେତେ ଭିଡ଼। ଫିର ବି ସେଦିନ ଆସିଥିଲୁ, ଖାଇବାକୁ ପାଇନଥିଲୁ। ରାବଣ କୋଉଠି କାହିଁ ସଜା ହେଇଛନ୍ତି? କାହିଁ ରାବଣ? ନା, ଦେଖିନି। ନିଅ।